ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସଦାନନ୍ଦପୁରରେ ଘଟିଥିବା ଏକ ହତ୍ୟାକାଣ୍ଡକୁ ବିତି ଯାଇଛି 3 ମାସ। 3 ମାସ ପରେ ମଧ୍ୟ ପରିବାରକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନାହିଁ। ଏହାକୁ ନେଇ ମୃତକଙ୍କ ପରିବାର ଲୋକେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ନିଜର ଅସନ୍ତୋଷ ଓ ଦୁଃଖ ପ୍ରକାଶ କରିଛନ୍ତି। ଗତ ଫେବୃଆରୀ 2 ତାରିଖରେ କୁଳିନ୍ଦା ପଞ୍ଚାୟତର ସୁରେନ୍ଦ୍ର ସାମଲଙ୍କ ସାନ ପୁଅ ମିଲନ କୁମାର ସାମଲ ନିଜ ବଡ଼ ଭାଇଙ୍କ ଶ୍ୱଶୁର ଘର ସଦାନନ୍ଦପୁରକୁ ଯାଇଥିଲେ। ସେଠାରେ ବଡ଼ ଭାଇଙ୍କ ଶ୍ୱଶୁର ରବୀନ୍ଦ୍ର ନାୟକ, ଶାଶୁ ଓ ତାଙ୍କ ଝିଅ ଏବଂ ଅନ୍ୟ କିଛି ସହଯୋଗୀ ମିଶି ଯୋଜନାବଦ୍ଧ ଭାବେ ମିଲନକୁ ପିଟି ପିଟି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମିଲନଙ୍କ ମୃତ୍ୟୁ ପରେ ବସ୍ତା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ପୋଲିସ ମାମଲା ରୁଜୁ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ବିରୋଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ପରିବାର ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଘଟଣାଟା ହେଉଛି 27/2/2026 ତାରିଖ ଦିନ ଠିକ୍ 3ଟା ସମୟରେ ମୋ ଭାଇର ଶାଶୁ ଆମକୁ ଫୋନ୍ କରି କହିଲେ ଯେ ମିଲନ ଛୁଆ ଫାଶୀ ହେଇଯାଇଛି। ଆମେ ତାଙ୍କୁ ପଚାରିଲୁ ଯେ ମିଲନ ଛୁଆ ତ ତୁମ ଘରକୁ ଯାଇଥିଲା ବୁଲିବା ପାଇଁ, ଫାଶୀ କେମିତି ହେଲା? ତାପରେ ସେମାନେ କହିଲେ, ଆମେ କିଛି ଜାଣିନୁ, ତୁମେ ଜଲ୍ଦି ଆସି ପହଞ୍ଚ। ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସେମାନେ ହସ୍ପିଟାଲ ନେଇ ଆସିଛନ୍ତି। ହସ୍ପିଟାଲ ଦେଖିଲୁ ଭାଇ ସେଠି ମୃତ। ତାପରେ ସେଠି ଆମେ ସବୁ ଦେଖିଲୁ ଯେ ତା ଗାଲପାଟେ ଦାଗ ପଡ଼ିଛି, ଦାନ୍ତ ଭାଙ୍ଗିଛି, କନପାଟ ଦେଇକି ବ୍ଲଡ଼ ବାହାରୁଛି, ମୁଣ୍ଡ ମାଡ଼ ହେଇଛି, ସବୁଆଡ଼େ ସବୁ ଦାଗ ମାଗ ପଡ଼ିଛି। ତ ସେଇଠୁ ଆମେ ଜାଣିଲୁ ୟାକୁ ପିଟା ହେଇଛି, ଷଡ଼ଯନ୍ତ୍ର କରିକି ଆଉ ଡାକିଛନ୍ତି, ଯାଇକି ପିଟିଛନ୍ତି। କିନ୍ତୁ ଆମେ ସେଇ ବାବଦରେ ଆମେ ଥାନା ଆଇଏସ୍କୁ ଏଫଆଇଆର୍ ଦେଇଥିଲେ ମଧ୍ୟ ସେମାନେ କେସ୍ ରେଜିଷ୍ଟର କରିକି କେସ୍ ନମ୍ବର ଦେଇକି ଆଜି ପର୍ଯ୍ୟନ୍ତ ଦୋଷୀକୁ ଆରେଷ୍ଟ କରୁନାହାନ୍ତି। ଯାହାଫଳରେ ଯେଉଁ ଦୋଷୀମାନେ ମୋ ଭାଇକି ପିଟିକି ମାରିଥିଲେ, ସେମାନେ ଆମକୁ ଧମକୁଛନ୍ତି, ମୋତେ ଆମ ପରିବାର ଧମକୁଛନ୍ତି, ଯଦି ତୁମେ ସେ କେସ୍ଟା ୱିଡ୍ର ନ କର, ତୁମ ସାନ ଭାଇକି ଯେମିତି ମାରିଦେଲେ ଆଜି ପର୍ଯ୍ୟନ୍ତ ପୁଲିସ କିଛି କରିପାରୁନି, ତ ଏ କେସ୍ଟା ୱିଡ୍ର କର, ଆମକୁ ତାକୁ ମାରିଦେଲା ପରେ ପୁଲିସ କିଛି କରିପାରିବନି, ଏ ଆମକୁ ଧମକୁଛନ୍ତି।
କହୁଛନ୍ତି ପୋଲିସ ତାର କିଛି କହୁଛୁ କେସ୍ ହେଇଛି, କେସ୍ ହେଇଛି, କିନ୍ତୁ ସାର୍ କିଛି ବୁଝୁନାହାନ୍ତି। ମାରିଦେଇ ସାର୍ ଆମେ ଦେଖିଲେ ତା ଗାଲର ଚାପଡ଼ା ବସିଛି, ତା କାନରୁ ବ୍ଲଡ଼ ବାହାରୁଛୁ, ଆଉ ଇଏ ଦେଖି ଆମେ ତାକୁ ମାରିଦେଇଛୁ ଭାବୁଛେ।
କିନ୍ତୁ ନ୍ୟାୟ ଏଥିପାଇଁ ଦଉନାହାନ୍ତି କେହି। ହେଲାଣି 3 ମାସ ହେଲା। ମୁଁ ଆଉ କହିପାରିନି, ମୋ ପୁଅକୁ ପଚାରନ୍ତୁ, ମୁଁ ଆଉ କହିପାରିନି। ପୁଲିସ କିଛି କହୁନାହାନ୍ତି କି ବେପାରୀ ଗୋଟେ ଉଠିଛନ୍ତି, କିଛି ଇଏ କରୁନାହାନ୍ତି। ଆଉ ମୋ ବଡ଼ ପୁଅ, ତାଙ୍କ ଶ୍ୱଶୁର, ତାକୁ ତା ଶାଶୁ ଶ୍ୱଶୁର ଆଉ ତା ଶାଳୀ, ଏଇଟା 3 ମାସ ହେଇଗଲାଣି।
ଅନ୍ୟପକ୍ଷରେ ଅଭିଯୁକ୍ତମାନେ ଗିରଫ ନ ହୋଇ ବାହାରେ ବୁଲୁଥିବାରୁ ମୃତକଙ୍କ ପରିବାରକୁ କେସ୍ ପ୍ରତ୍ୟାହାର କରିବା ପାଇଁ ବାରମ୍ବାର ଧମକ ଦିଆଯାଉଛି। ଏପରିକି କେସ୍ ନ ଉଠାଇଲେ ଜୀବନରୁ ମାରିଦେବା ସହିତ ପୋଲିସ ଦ୍ୱାରା ଫାଇନାଲ ରିପୋର୍ଟ କରାଇ ମାମଲାକୁ ରଫାଦଫା କରିବାକୁ ମଧ୍ୟ ଚେତାବନୀ ଦିଆଯାଉଛି। ଶେଷରେ ପୋଲିସ ଏହି ଘଟଣାର ସଠିକ୍ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ନ କଲେ ସେମାନେ ଆତ୍ମହତ୍ୟା କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।